ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ହଳନ୍ତ ଶବ୍ଦ ମଧ୍ୟରେ ଆମେ ପଢ଼ିବା ସଂଖ୍ୟାବାଚକ ଶବ୍ଦ। ସଂଖ୍ୟା 1, 2, 3 ଏଇଭଳି ଆମେ ସଂଖ୍ୟା ଗୁଡ଼ିକୁ ପ୍ରୟୋଗ କରୁ। ଗୋଟିଏ ବାଳିକା, ଦୁଇଟି ଲତା, ତିନୋଟି ପିଲା, ପାଞ୍ଚଟି ଲୋକ, ଛଅଟି ଗାଈ, ଏଇଭଳି ଆମେ ପ୍ରୟୋଗ କରୁ। ତେବେ ଏ ସଂଖ୍ୟାବାଚକ ଶବ୍ଦର କେମିତି ପ୍ରୟୋଗ ହୁଏ ତାକୁ ଆମେ ପଢ଼ିବା। ତେବେ 1, 2, 3, ଚତୁର ଏ ଯେଉଁ ଚାରୋଟି ଶବ୍ଦ ରହିଛି, ଏକ ଶବ୍ଦ, ଦୁଇ ଶବ୍ଦ, ତ୍ରି ଶବ୍ଦ, ଚତୁର ଶବ୍ଦ, ଏ ଶବ୍ଦ ଗୁଡ଼ିକ ତିନି ଲିଙ୍ଗରେ ପ୍ରୟୋଗ ହୁଏ। ତେବେ ଆସ ପଢ଼ିବା କିଭଳି ଆମେ ତାର ପ୍ରୟୋଗ କରିବା। ଏକ ଶବ୍ଦ ପୁଲିଙ୍ଗ, ଏକ ଶବ୍ଦ ସ୍ତ୍ରୀଲିଙ୍ଗ, ଏକ ଶବ୍ଦ ନପୁଂସକ ଲିଙ୍ଗ। ତେଣୁ ଏକ ବାଳକ, ଏକ ମୃଗ, ଏକା ବାଳିକା, ଏକା ରମଣୀ, ଏକಂ ଫଳମ, ଏକಂ ପୁସ୍ତକମ। ସେଇଭଳି ଆମେ ପଢ଼ିବା ଦୌ ବାଳକୌ, ଦୌ ଶିକ୍ଷକୌ, ଦ୍ୱେ ବାଳିକେ, ଦ୍ୱେ ଲତେ, ଦ୍ୱେ ଫଳେ, ଦ୍ୱେ ପୁସ୍ତକେ। ଆମେ ଥାର୍ଡ଼ରେ ପଢ଼ିବା ତ୍ରୟଃ ବାଳକାଃ, ତିସ୍ରଃ ବାଳିକାଃ, ତ୍ରୀଣି ଫଳାନି। ତିନୋଟି ବାଳକ, ତିନୋଟି ବାଳିକା, ତିନୋଟି ଫଳ। ସେମିତି ତ୍ରୟଃ ସମୁଦ୍ରାଃ, ତିସ୍ରଃ ନଦ୍ୟଃ, ତ୍ରୀଣି ପୁସ୍ତକାନି। ଚତ୍ୱାର ଜନାଃ, ଚତସ୍ରଃ ବାଳିକାଃ, ଚତ୍ୱାରି କମଳାନି। ସେମିତି ଚତ୍ୱାର ଖଗାଃ, ଚତସ୍ରଃ ଲତାଃ, ଚତ୍ୱାରି ଫଳାନି। ଆମର ପରିମାଣବାଚକ ଶବ୍ଦ ରହିଛି କତି ଶବ୍ଦ, ଯତି ଶବ୍ଦ, ତତି ଶବ୍ଦ, କେତେ, କତି, କେତେ, ଏ ଶବ୍ଦ ଗୁଡ଼ିକ ତିନି ଲିଙ୍ଗରେ ସମାନ ରୂପ ହୁଏ। ପଞ୍ଚମ ଶବ୍ଦ, ଷଷ୍ଠ ଶବ୍ଦ, ଅଷ୍ଟାମ ଶବ୍ଦ ତିନି ଲିଙ୍ଗରେ ସମାନ ରୂପ ହୁଏ ଏବଂ ନିତ୍ୟ ବହୁବଚନାନ୍ତ ହୁଏ। ସେଇଭଳି ସପ୍ତମ ଶବ୍ଦ, ନବମ ଶବ୍ଦ, ଦଶମ ଶବ୍ଦ, ଏକାଦଶମ ଶବ୍ଦ ଠାରୁ ଅଷ୍ଟାଦଶ 18 ପର୍ଯ୍ୟନ୍ତ ଶବ୍ଦ ରୂପ ପଞ୍ଚମ ଶବ୍ଦର ରୂପ ପରି ହୁଏ। ଊନବିଂଶତି 19 ଠାରୁ ପରାର୍ଦ୍ଧ 1ରେ 17ଟା 0 ପର୍ଯ୍ୟନ୍ତ ସମସ୍ତ ଶବ୍ଦ ଏକବଚନାନ୍ତ ରୂପ ହୁଏ। ଅନ୍ତିମ ବର୍ଣ୍ଣ ଯେଉଁ ସଂଖ୍ୟାବାଚକ ଶବ୍ଦରେ ତି ଆଉ ଟି ଥାଏ, ଯଥା ଊନବିଂଶତି, ଷଷ୍ଠୀ, ଅଶୀତି, ଏଗୁଡ଼ିକ ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହୁଏ ଆଉ ମତି ଶବ୍ଦ ପରି ତାର ରୂପ ହୁଏ। ଯେଉଁ ସଂଖ୍ୟାବାଚକ ଶବ୍ଦର ଅନ୍ତିମ ବର୍ଣ୍ଣ ତ ଥାଏ, ଚତ୍ୱାରିଂଶତ, ପଞ୍ଚାଶତ ଏଇଭଳି ଶବ୍ଦ ଯେଉଁଗୁଡ଼ିକ ଥାଏ ତାହା ଭୂଭୃତ ଶବ୍ଦ ପରି ରୂପ ହୁଏ। ଯେଉଁ ଅକାରାନ୍ତ ସଂଖ୍ୟାବାଚକ ଶବ୍ଦ କ୍ଲିବଲିଙ୍ଗ ଥାଏ ତାହା ଫଳ ଶବ୍ଦ ପରି ରୂପ ହୁଏ। ଅର୍ଥାତ୍ ଅକାରାନ୍ତ ସଂଖ୍ୟାବାଚକ ଶବ୍ଦ ଗୁଡ଼ିକ କ୍ଲିବଲିଙ୍ଗ ଓ ଫଳ ଶବ୍ଦ ପରି ରୂପ ହୁଏ। ଯଥା ଶତମ, ସହସ୍ରମ, ଲକ୍ଷମ, ଶହେ, ହଜାରେ ଆଉ ଲକ୍ଷେ। ସଂଖ୍ୟାବାଚକ ବିଶେଷଣ ଶବ୍ଦ ଏକବଚନାନ୍ତ ହେଲେ ବିଶେଷ୍ୟ ପଦ ବହୁବଚନାନ୍ତ ହୁଏ। ଅର୍ଥାତ୍ ବିଂଶତି ବାଳିକା, ତ୍ରିଂଶତ ଫଳାନି, ଏଇଭଳି ଆମେ ସଂଖ୍ୟାବାଚକ ଶବ୍ଦର ପ୍ରୟୋଗ କରୁ। ଏବେ ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଏଇ ଶବ୍ଦ ଗୁଡ଼ିକର କିପରି ରୂପ ହେଉଛି ଆଉ କିଭଳି ପ୍ରୟୋଗ ହେଉଛି, ଆମେ ପଢ଼ିବା ଆଉ ଅନୁବାଦ କରିବା। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପିଲାମାନେ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖ।